ସକାଳୁ ସକାଳୁ କରାଗଲା ମରଣାତ୍ମକ ଆକ୍ରମଣ। ସାମାନ୍ୟ ବଚସାରୁ କଟୁରୀରେ ହାଣିଦେଲେ ମୁଣ୍ଡ ଓ ବେକ। ତେବେ ସୂଚନା ରହିଛି, କାଠ ହଣାକୁ କେନ୍ଦ୍ରକରି ଆଜି ସକାଳେ ଏଭଳି ଘଟଣା ଘଟିଯାଇଛି। ତେବେ ଆଠଗଡ଼ ନୂଆବନ୍ଧ ଗାଁର ସୁବାସ ଚନ୍ଦ୍ର ବେଉରାଙ୍କୁ ଏକ ଧାରୁଆ କଟୁରୀରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ତେବେ ଏହା ଫଳରେ ସୁବାସ ଚନ୍ଦ୍ର ବେହୁରାଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଛି। ତେବେ ଆକ୍ରମଣକାରୀ ହେଉଛନ୍ତି ପାଖ ବଡ଼ ଭୂଇଁ ଗାଁର ଅନିଲ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଘଟିବା ପରେ ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନିଲ ପଣ୍ଡାକୁ ଧରିବା ପାଇଁ ଏବେ ଜାଲ ବିଛାଇଛି। ସେପଟେ ଗୁରୁତର ଭାବରେ ଆହତ ହୋଇଥିବା ସୁବାସ ଚନ୍ଦ୍ର ବେହୁରାଙ୍କୁ ଏବେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାକୁ ନେଇ ଏବେ ତଦନ୍ତ କରୁଛି ପୁଲିସ। ସାମାନ୍ୟ ବଚସାରୁ କଟୁରୀରେ ଆକ୍ରମଣ କରିବା ଘଟଣା ଏବେ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବା ବାକି ରହିଲା, ଫେରାର ହୋଇଥିବା ଅଭିଯୁକ୍ତକୁ କେବେ ଧରୁଛି ପୁଲିସ। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।